ନମସ୍କାର। ଏବେ ରାସନ କାର୍ଡ଼କୁ ନେଇ ଆସିଛି ଏକ ନୂଆ ଅପଡେଟ୍। ମିଳିବ ମାଗଣା ରାସନ। ନୂଆ ଅପଡେଟ୍ଟି କ'ଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସରକାର ଗରିବ ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନ ଯୋଗାଉଛନ୍ତି, କିନ୍ତୁ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳିଯାଏ, ଯେଉଁଥିପାଇଁ ବହୁତ ଲୋକ ମାଗଣା ରାସନ ପାଇବାରୁ ବଞ୍ଚିତ ହୁଅନ୍ତି। ମାତ୍ର ଆଧାର କାର୍ଡ଼ ଜରିଆରେ One Nation One Ration Card ମାଧ୍ୟମରେ ରାସନ କାର୍ଡ଼ଧାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନ ପାଇପାରିବେ। ଯଦି ଆପଣ ରାଜ୍ୟ ବା କୌଣସି ସହରକୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ମାଗଣାରେ ରାସନ ପାଇବାକୁ ଚାହୁଁଛନ୍ତି, ଏଥିପାଇଁ ରାସନ କାର୍ଡ଼ଧାରୀଙ୍କୁ ତାଙ୍କର ଆଧାର ଅପଡେଟ୍ କରିବାକୁ ପଡ଼ିବ। ଆଧାର ଅପଡେଟ୍ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ଯଦି ଆପଣ ଆଧାର ମାଧ୍ୟମରେ ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ହେବ। ରାସନ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହେଇଛି କି ନାହିଁ, ଆପଣ ଅନଲାଇନରେ ମଧ୍ୟ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇ ମୋ ରାସନ ନାମକ ଏକ ଆପ୍ ଡାଉନଲୋଡ଼୍ କରିବାକୁ ହେବ। ଏହି ଆପ୍ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଆପଣ ଡେସ୍କ୍ରିପସନକୁ ଯାଇ ଆପ୍ଟି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଏବେ ମୁଁ ବତେଇ ଦେଉଛି ଆପଣ ଅନଲାଇନରେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ କିପରି ଲିଙ୍କ କରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାଜ୍ୟର PDS official website visit କରିବାକୁ ହେବ। ଏହିପରି ଭାବରେ ଆପଣ ଆପଣଙ୍କ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ ଅନଲାଇନରେ। ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାର ଅଫିସିଆଲ ୱେବସାଇଟ୍ ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି। ଆପଣ ସେଠାରେ ଯାଇ ଆପଣଙ୍କ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍, ଆପଣ କିପରି ଭାବରେ ମାଗଣାରେ ରାସନ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।